22ରେ ଅଛି, ଫାଷ୍ଟ ଓନର୍ ଅଛି, 16,832 କିଲୋମିଟର ରନିଂ। ଆପଣ ଆଜି ଯାହା ବି ଗାଡ଼ିର ମୁଁ ପ୍ରାଇସ୍ କହିବି, ସେଇଟା final price including all offer, ଯେମିତିକି ଆପଣଙ୍କର ownership, insurance, engine oil, coolant change ହେବ, ସ୍ପା ପଲିସ୍ ହେବ, କ୍ରୋମ୍ ଲାଗିବ।
କ୍ରୋମ୍ ଲାଗିବ।
ମାନେ ଇନକ୍ଲୁଡ଼ିଂ ଆମେ ଆପଣଙ୍କୁ 30 ୱାରେଣ୍ଟି ବି ଅଛି ଆପଣଙ୍କୁ ଦେଢ଼ ବର୍ଷ, ବର୍ଷ ଭଳିଆ ୱାରେଣ୍ଟି ପାଇବେ।
ଆଉ ୱାରେଣ୍ଟି ଯୋଉ ଥିଲା ନା କଣ? ବର୍ଷ ଦେଢ଼।
ଲକ୍ଷ 35 ଇନକ୍ଲୁଡ଼ିଂ ଅଲ୍ ଅଫର୍ସ ରହିବ। 5ରୁ 6 ବର୍ଷ ଲୋନ୍ ହେଇପାରିବ, ସେ ମଧ୍ୟ ଲୋନ୍ ହେଇପାରିବ।
6 ବର୍ଷ ବି ଲୋନ୍ ହେଇଯିବ?
ଆରାମସେ।
ଆରାମସେ 6 ବର୍ଷ ବି ଲୋନ୍ ହେଇଯିବ। 6 ବର୍ଷ ବି ଲୋନ୍ କରି ଘରକୁ ନେଇକି ଯାଇପାରିବେ ମାରୁତି।
ଆପଣ କୌଣସି କମର୍ସିଆଲ ୟୁଜ୍ ବି, ଡୋମେଷ୍ଟିକ୍ ୟୁଜ୍ ସାଙ୍ଗରେ କମର୍ସିଆଲ ବି କରିପାରିବେ। ପ୍ରାଇସ୍ ଅଛି ଆପଣଙ୍କର ମାତ୍ର 3,95,000, ଇନକ୍ଲୁଡ଼ିଂ ଅଲ୍ ଅଫର୍ସ ଅଛି। ସିଟ୍ 5,000 ଭଳିଆ କିସ୍ତି ଦେଇକି ଆପଣ ଆରାମସେ ୱାଗନାର VXI।
ତ ହାଇ ଫ୍ରେଣ୍ଡସ୍, ମୁଁ ରିତ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଆଉ ମୋଷ୍ଟ ଡିମାଣ୍ଡିଂ ସୋରୁମ୍ରେ ବି ମୁଁ ଆଜି ଆସି ପହଞ୍ଚିଛି, ଶ୍ରୀରାମ ମୋଟର୍ସ। ଆପଣଙ୍କ ପାଇଁ ଯେଉଁ ଯେଉଁ ସବୁ କଣ୍ଡିସନର ଗାଡ଼ି ଖୋଜନ୍ତି ଆଉ ଯେଉଁ ଯେଉଁ ଗାଡ଼ି ସବୁ ମୋଷ୍ଟ ଡିମାଣ୍ଡିଂରେ ଥାଏ, ମାର୍କେଟରେ ସବୁଠାରୁ ହାଇ ଡିମାଣ୍ଡ ଥାଏ, ସେଇ ସେଇ ଗାଡ଼ି ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଦେଖିପାରୁଥିବେ, ୱାଗନର ରହିଛି, ସ୍କର୍ପିଓ ରହିଛି, ଟାଟା ପଞ୍ଚ ରହିଛି, ବାଲେନୋ ଟପ୍ ମଡ଼େଲ୍ ପାଇବେ, i20 ତିନି ଚାରିଟା ରହିଛି, ଡିମାଣ୍ଡିଂ ଗାଡ଼ି ଇକୋ ରହିଛି, ସେଲେରିଓ ରହିଛି, ଅଲ୍ଟୋ ରହିଛି, ଗ୍ରାଣ୍ଡ ଆଇଟେନ୍ ନିଓସ୍ ରହିଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କ ପାଇଁ ଅଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେତେ ପ୍ରାଇସ୍ ରହୁଛି, କ'ଣ ରହୁଛି। ଜମା ଡେରି କରିବାନି, ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବେ। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ବହୁତ ବଢ଼ିଆ ଅଛି ଭାଇ।
ଭଲ ଅଛ ତ? ଆଉ ଯଦି କଥା ହେବା, ଯେମିତିକି ଦେଖିପାରୁଥିବେ, 2025 ନୂଆ ବର୍ଷ ଆସିଲା, ମକର ଗଲା, ଭାଲେଣ୍ଟାଇନ୍ ଡେ ବି ଗଲା, ତ ଗାଡ଼ି ଖଣ୍ଡେ ଯେଉଁମାନେ ଆଜି ଯାଏଁ ନେଇପାରିଲେନି, ନେଇପାରିବେ ତ?
100% ନେବେ ଭାଇ। ଭାଲେଣ୍ଟାଇନ୍ ଯାଇନି।
ଖାଲି କହିଲେ କ'ଣ ହବ?
ଭାଲେଣ୍ଟାଇନ୍ ଡେ, ଆଜି ଆମର ଭାଲେଣ୍ଟାଇନ୍ ଡେ ଅଛି 14 ଫେବୃଆରୀ।
ହଁ, ହଁ।
ତାକୁ ଆମେ ଇନଡାଇରେକ୍ଟଲି କହୁଛନ୍ତି ମାତୃ ପିତୃ ପୂଜନ ଦିବସ। ତ ସେଇ ହିସାବରେ ଆମେ ଆପଣମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ କେବଳ ଫାଷ୍ଟ ଓନର ଗାଡ଼ି ରଖୁ, ଆପଣ ଜାଣିଛନ୍ତି ଭଲ ଭାବେ। ଯାଟୁ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ମଧ୍ୟ ଆମେ ରଖୁ। ତେଣୁକରି ଆମର ଆଜି ବହୁତ ଛୋଟ ବଜେଟରୁ ଆରମ୍ଭ କରିବା, 2 ଲକ୍ଷ 90ରୁ ଆରମ୍ଭ କରିବା, ଯେମିତିକି ଅପ୍ ଟୁ ଆପଣଙ୍କର 12 ଲକ୍ଷ, 15 ଲକ୍ଷ ଯାଏଁ ପହଞ୍ଚି ପାରିବା, କିଛି ଅସୁବିଧା ନାହିଁ।
2 ଲକ୍ଷ 90ରୁ ଆରମ୍ଭ କରାଯିବ, 12 ଲକ୍ଷ, 15 ଲକ୍ଷ ଯାଏଁ ଆରାମସେ ଆପଣମାନେ ପାଇପାରିବେ ଗାଡ଼ି। ସବୁ ଫାଷ୍ଟ ଓନର ଗାଡ଼ି ପାଇବା। ଜମା ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ ଗାଡ଼ି ରହିଛି ଟାଟାର ପଞ୍ଚ।
ପଞ୍ଚ ଭାଇ ରହିଲା, ଏଟା ଆକମ୍ପ୍ଲିସ୍ ରହିଲା, 2022 ନଭେମ୍ବର ରହିଲା, ଫାଷ୍ଟ ଓନର ରହିଲା, ଓନ୍ଲି ରନିଂ 21,349 କିଲୋମିଟର, ଯେଉଁଟାକି ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆଉ ପ୍ରାଇସ୍ ଆପଣ 65,000।
ନେଗୋସିଏସନ୍ ପ୍ରାଇସ୍ ନାହିଁ, ସବୁ ଫାଇନାଲ୍?
ଫାଇନାଲ୍ ପ୍ରାଇସ୍।
ସବୁ ଫାଇନାଲ୍?
ହଁ ଭାଇ, 7 ଲକ୍ଷ 65, ଲକ୍ଷେ ଡାଉନ୍ ପେମେଣ୍ଟ, 5 ଲକ୍ଷ ଯେଉଁ 6 ଲକ୍ଷ 65 ଲୋନ୍ କରିବା। ଯାଟୁ 6 ବର୍ଷ ପାଇଁ ମଧ୍ୟ ଲୋନ୍ କରିପାରିବେ, ଯଦି ଭୁବନେଶ୍ୱର, କଟକ, ଢେଙ୍କାନାଳ, ପୁରୀର ଲୋକେସନ୍ ଥିବେ।
ବହୁତ ବଢ଼ିଆ ଫାଇନାନ୍ସ ବି ହେଇଯାଇପାରିବ କମ୍ ଟୁ କମ୍ ଡିପିରେ ବି। ଆପଣମାନଙ୍କର ପାଖରେ ଯଦି ବଜେଟ୍ କମ୍ ଅଛି, ବଢ଼ିଆ ପ୍ରାଇସ୍ରେ ଗୋଟେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ନେକ୍ସଟ ଦେଖିବା, ଛୋଟ ଗାଡ଼ି ରହିଛି ୱାଗନର, କ'ଣ ଡିଲ୍ ରହିବ?
ୱାଗନର ଭାଇ, 2013ର ଫାଷ୍ଟ ଓନର ଗାଡ଼ି ରହିବ, ଯେଉଁଟାକି ଆପଣଙ୍କର VXI model ରହିବ, ଯେଉଁଟାକି ରନିଂ କରିଛି ଆପଣଙ୍କର ଓନ୍ଲି 79,000 ଟୁ 80,000 ଭଳିଆ ରନିଂ କରିଛି। ଚାରିଟା ହଜାର ନୂଆ ଅଛି। 13ର ଗାଡ଼ି ହେଲେ ମଧ୍ୟ ଆମେ 2 ବର୍ଷ ପାଇଁ ଫଣ୍ଡିଂ କରିପାରିବୁ, with 1 lakh down payment ମଧ୍ୟ କରିପାରିବୁ। ଆପଣଙ୍କୁ 2 ବର୍ଷ ଭଳିଆ ଲୋନ୍ କରିବ, ଆରାମସେ 5,000 ଭଳିଆ କିସ୍ତି ଦେଇକି ଆପଣ ଆରାମସେ ୱାଗନର VXI, ଆପଣ ଅନୁଗୁଳର ନମ୍ବର ଅଛି, ଯେଉଁଟାକି ଆମର ନାଲକୋ ଏମ୍ପ୍ଲୟି ସାର୍ଙ୍କର ଗାଡ଼ି ଥିଲା। ଭଲ ଗାଡ଼ି ଖଣ୍ଡେ ପାଇପାରିବେ।
କଣ୍ଡିସନ ଗାଡ଼ି ଅଛି।
ବହୁତ ବଢ଼ିଆ ଅଛି।
ମାତ୍ର 5,000 ଟଙ୍କା EMI ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ। ମାରୁତି ସୁଜୁକିର ଗୋଟେ ୱାଗନର ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ କଣ୍ଡିସନରେ ରହିଛି। କେତେ ପ୍ରାଇସ୍ ଭାଇ?
2 ଲକ୍ଷ 90 ଅଛି ଭାଇ।
2,90,000। ପୁଣି ଯଦି ନୂଆ
ଇନକ୍ଲୁଡ଼ିଂ ଭାଇ, ଆଉ ଗୋଟେ କଥା କହୁଛି। ଆପଣ ଆଜି ଯାହା ବି ଗାଡ଼ିର ମୁଁ ପ୍ରାଇସ୍ କହିବି, ସେଇଟା final price including all offer, ଯେମିତିକି ଆପଣଙ୍କର ownership, insurance, engine oil, coolant change ହେବ, ସ୍ପା ପଲିସ୍ ହେବ, କ୍ରୋମ୍ ଲାଗିବ।
କ୍ରୋମ୍ ଲାଗିବ।
ମାନେ ଇନକ୍ଲୁଡ଼ିଂ ଆମେ ଆପଣଙ୍କୁ ୱାରେଣ୍ଟି ବି ଅଛି ଆପଣଙ୍କୁ ଦେଢ଼ ବର୍ଷ, ବର୍ଷ ଭଳିଆ ୱାରେଣ୍ଟି।
ଆଉ ୱାରେଣ୍ଟି ଯୋଉ ଥିଲା ନା? ବର୍ଷ ଦେଢ଼ ବର୍ଷ ଭଳିଆ ୱାରେଣ୍ଟି ବି ପାଇଯିବେ। 2 ଲକ୍ଷ 90। ଗାଡ଼ି ପୁରୁଣା ହେଇଯାଉଛି, ପସନ୍ଦ ଆସୁନି, ନୂଆ ସେପ୍ରେ ନେବା ପାଇଁ ଚାହୁଁଛନ୍ତି, ୱାଗନର ରହିଛି, କ'ଣ ଡିଲ୍ ଭାଇ?
ଭାଇ, ଏଇଟା 5 ଲକ୍ଷ 25 ଫାଇନାଲ୍ ଅଛି ଏବେ। ଆପଣଙ୍କର ଇନକ୍ଲୁଡ଼ିଂ ଅଲ୍ ଅଫର୍ ଅଛି। 2020 ଲାଷ୍ଟ 21ରେ 1.2 litre engine ଅଛି, ଯେଉଁଟାକି ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 4 ଲକ୍ଷ 25 ଲୋନ୍ କରିବୁ, 5 ବର୍ଷ ପାଇଁ ଲୋନ୍ କରିବୁ, ନାଇଁ ତ ନାଇଁ 6 ବର୍ଷ ମଧ୍ୟ ଲୋନ୍ ହେଇପାରିବ।
6 ବର୍ଷ ବି ଲୋନ୍ ହେଇଯିବ?
ଆରାମସେ।
ଆରାମସେ 6 ବର୍ଷ ବି ଲୋନ୍ ହେଇଯିବ। 6 ବର୍ଷ ବି ଲୋନ୍ କରି ଘରକୁ ନେଇକି ଯାଇପାରିବେ ମାରୁତି ୱାଗନର, ସେ ପୁଣି ନୂଆ ମଡ଼େଲ। ପ୍ରାଇସ୍ ଭାଇ?
ପ୍ରାଇସ୍ ଭାଇ ଆପଣ 5 ଲକ୍ଷ 25 ଅଛି।
5,25,000। ପୁଣି ଆଉ ଗୋଟେ ବାଲେନୋ, ଜେଟା ନା ଆଲଫା?
ବାଲେନୋ ଭାଇ ଜେଟା, 2021ର, ଓନ୍ଲି ରନିଂ 47,000।
ଫାଷ୍ଟ ଓନର ଗାଡ଼ି, ଷ୍ଟେପିନ୍ ଅନୟୁଜ୍ ଅଛି, ଲେଦର ସିଟ୍ କଭର ପଡ଼ିଯାଇଛି। ଆପଣଙ୍କର ପ୍ରାଇସ୍ ଅଛି 6 ଲକ୍ଷ 50 ଅଛି, ଯେଉଁଟାକି ଆପଣଙ୍କର ଫାଇନାଲ୍ ମୁଁ ଆପଣଙ୍କୁ କହିଦେଉଛି 6 ଲକ୍ଷ 35, ଇନକ୍ଲୁଡ଼ିଂ ଅଲ୍ ଅଫର୍ସ ରହିବ। 5ରୁ 6 ବର୍ଷ ଲୋନ୍ ହେଇପାରିବ। ଆଉ ଆପଣଙ୍କୁ ସେମ୍ ଡେ ଲୋନ୍ ହେବ, ସେମ୍ ଡେ ଡେଲିଭରି ହେବ, ସେମ୍ ଡେ ଓନରସିପ୍ ଟ୍ରାନ୍ସଫର୍ ବି ମଧ୍ୟ ହେବ।
ସେମ୍ ଡେରେ?
ସେମ୍ ଡେରେ।
ସବୁ ସେମ୍ ଡେରେ ହେବ, ସେମ୍ ଡେରେ ଲୋନ୍ ହେବ, ସେମ୍ ଡେରେ ଗାଡ଼ିର ଓନରସିପ୍ ଟ୍ରାନ୍ସଫର ହେବ, ସେମ୍ ଡେରେ ଗାଡ଼ି ଆପଣଙ୍କୁ ଡେଲିଭରି ଦେଇ
ତାପରେ ଆଉ ଗୋଟେ ଭାଇ ଆପଣ କହୁଛି, ଆପଣଙ୍କୁ ବାଲେନୋ ଭଲ ଲାଗୁନି, ନମ୍ବର ଆମର ଯେଉଁ କଣ୍ଟିନ୍ୟୁଅସଲି ଫ୍ଲାସ୍ ହେଉଛି, ସେଇ ନମ୍ବରରେ ଆପଣ ଲିଙ୍କରେ ଗୋଟେ ହାଇ ପଠାଇ ଦିଅନ୍ତୁ, ଆପଣଙ୍କୁ ଗୋଟେ ଲିଙ୍କ ପଳେଇବ। ଯେଉଁ ଗାଡ଼ି ବି ଆପଣଙ୍କୁ ପସନ୍ଦ ହେଉଛି, ଆପଣ ସେଇ ଗାଡ଼ିର ଉପରେ ଆପଣ ଡକୁମେଣ୍ଟେସନ୍ ଦିଅନ୍ତୁ, ଯେମିତିକି ଫଟୋ, ପ୍ୟାନ୍, ଆଧାର, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ। ଆଉ ମନେ ରଖିବେ, ଏବେ ନୂଆ କନସେପ୍ଟ ଆସିଲାଣି, ଯେତେ ଆପଣଙ୍କ ଇ ମ୍ୟାଣ୍ଡେଟ୍ ପଲିସି ହେଲେ ATM card ଥିଲେ ବି ମଧ୍ୟ ଗୋଟେ ଚେକ୍ ଆଣିବାକୁ କେବେ ଭୁଲିବେ ନାହିଁ। ଯେଉଁ ଆକାଉଣ୍ଟରୁ EMI କଟିବ, ସେଇ ଆକାଉଣ୍ଟ ଗୋଟେ EMI ପାଇଁ ଆପଣ ଚେକ୍ଟା ପାଖରେ ରଖିକି ଆସନ୍ତୁ।
ଚେକ୍ଟା ପାଖରେ ରଖି ଆସନ୍ତୁ। ପୁଣି ଦେଖିପାରୁଛନ୍ତି, ଆଉ ଗୋଟେ ରହିଛି ମାରୁତି ସୁଜୁକିର ସ୍ୱିଫ୍ଟ, ରେଡ୍ କଲର୍ ରହିଯାଇଛି। କ'ଣ ଡିଲ୍ ଅଛି ଭାଇ?
ଏଇଟା ଭାଇ 2015 ଲାଷ୍ଟର ଗାଡ଼ି ଅଛି, ସେମ୍ ଫାଷ୍ଟ ଓନର ଅଛି, 74,000 only running କରିଛି। ପ୍ରାଇସ୍ ଅଛି ଆପଣଙ୍କର ମାତ୍ର 3,95,000, ଇନକ୍ଲୁଡ଼ିଂ ଅଲ୍ ଅଫର୍ସ ଅଛି। ସିଟ୍ କଭର ଟିକେ ସାମାନ୍ୟ ଖରାପ ଅଛି, ଯେଉଁଟାକି ଆମେ ପକେଇନୁ, because ଆପଣଙ୍କର ନିଜର ପସନ୍ଦରେ ହ୍ୱାଇଟ୍ ପକେଇବେ କି ନାଲି ପକେଇବେ କି ବ୍ଲାକ୍ ପକେଇବେ କି ଆଉ କ'ଣ କଷ୍ଟମାଇଜ୍ ଯାହା କହିବେ ଆମେ ସେଇଟା ପକେଇକି ଦେବୁ।
Customer customize କରିବେ। ଆପଣ ଯୋଉଟା ଚୁଜ୍ କରିବେ, ସେଇ କଲର୍ର ସିଟ୍ କଭର ଆପଣଙ୍କୁ ପକେଇ ଦିଆଯିବ। ପ୍ରାଇସ୍ ଭାଇ?
3 ଲକ୍ଷ 95 ଫାଇନାଲ୍।
କେତେ ଟଙ୍କା EMI ଆସିବ?
ୟାର ଭାଇ ମାସକୁ ଆପଣଙ୍କୁ 5ରୁ 6 ହଜାର ଭଳି EMI।
5ରୁ 6 ହଜାର EMI ଦେଇ ନାଲି ସ୍ୱିଫ୍ଟ ବି ନେଇଯାଆନ୍ତୁ ଆସିକି ଶ୍ରୀରାମ ମୋଟର୍ସରେ। ପୁଣି ସାଣ୍ଟ୍ରୋ ବି ଗୋଟେ ଅଛି, କ'ଣ ଡିଲ୍?
ସାଣ୍ଟ୍ରୋ ଭାଇ 2019ର ଆପଣଙ୍କର ଫାଷ୍ଟ ଓନର ମାଗ୍ନା, 12,000 ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କ୍ଲିୟର କହୁଛି, ଆପଣ ଯେଉଁ ବି ଗାଡ଼ି ଆମଠୁ ନେବେ, ଦୟାକରି ସୋରୁମ୍ ହିଷ୍ଟ୍ରି ମାଗିବାକୁ ଭୁଲିବେ ନାହିଁ, because ଆମେ ଗୋଟିଏ ମାତ୍ର ସଂସ୍ଥା ଯେଉଁଠିକି ସବୁ ଗାଡ଼ିର ସୋରୁମ୍ ହିଷ୍ଟ୍ରି ଆମ ପାଖରେ ଧରିକି ବୁଲୁଛୁ। ତେଣୁକରି ଆପଣଙ୍କର ସୋରୁମ୍ ହିଷ୍ଟ୍ରି ସାଙ୍ଗରେ ଆପଣ 12,000 ଡ୍ରିଭେନ୍ କରିଥିବା ଗାଡ଼ି ଆପଣ ମାତ୍ର 4,25,000 ନେଇପାରିବେ।
4 ଲକ୍ଷ 25 ହଜାର, ପୁରା ଜେନ୍ୟୁନ୍ 12,000 ତ?
ପୁରା ଜେନ୍ୟୁନ୍ 12 ନା, ଟୋଟାଲି ଷ୍ଟେପିନ୍ ଅନୟୁଜ୍ ଅଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ତ ଅଛି, ମିଛ
ମିଛ କହୁନ ତ? ସୋରୁମ୍ ହିଷ୍ଟ୍ରି ବି ଅଛି। ଆପଣମାନେ ପୁରା 12,000 ରନିଂ ବାଲା ହୁଣ୍ଡାଇର ସାଣ୍ଟ୍ରୋ ନେବେ। ଏଇଟା କେତେ ଟଙ୍କା EMI ଦେଇଦେବା?
ଇଏ ଭାଇ ଆପଣଙ୍କୁ 7,000 ଭଳିଆ EMI ଆପଣ ପାଇଯିବେ।
ସେ 7,000 ଭଳିଆ EMI।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 5 ବର୍ଷ ଲୋନ୍, 7,000 ଟଙ୍କା EMI।
ଲକ୍ଷେ ଟଙ୍କା ଡିପି ଦେଇକି ନେଇଯାଆନ୍ତୁ। ପୁଣି ଆଉ ଗୋଟେ ପୁରା ସୁନ୍ଦର ଗାଡ଼ିଟେ ଅଛି, ପୁରା କ୍ୟୁଟ୍ ଗାଡ଼ିଟେ, ହୁଣ୍ଡାଇ ଗ୍ରାଣ୍ଡ i10 ଆସ୍ତା ଅଛି। କ'ଣ ଡିଲ୍ ରହିବ?
ଭାଇ, ଏଟା ଆପଣଙ୍କର 2020 21ର ଗାଡ଼ି ଅଛି। ଆପଣଙ୍କର ସ୍ପୋର୍ଟସ ମଡ଼େଲ ଅଛି, ନିଓସ୍ ଅଛି, ରନିଂ କରିଛି 73,000। ଆପଣଙ୍କର ପ୍ରାଇସ୍ ଅଛି ମାତ୍ର ମାନେ 5,50,000 ଟଙ୍କା, ଇନକ୍ଲୁଡ଼ିଂ ଆପଣଙ୍କର ସବୁ ଅଫର୍ସ ରହିବ। 6 ବର୍ଷ ଭଳିଆ ଲୋନ୍ କରିବୁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଅଲ୍ ଓଡ଼ିଶା ଫାଇନାନ୍ସ କରିବା। ଯଦି ବି ଆପଣ ଫାଇନାନ୍ସ ପାଇଁ କେଉଁ ଦୂର ଲୋକେସନ୍ ଆସୁଛନ୍ତି, ଭାବନ୍ତୁନି ଯେ ନାଇଁ ଆପଣଙ୍କୁ ଲୁକସାନିରେ ପଡ଼ିବ, ଡେରି ହେବ।
ହଁ, ହଁ।
ଆପଣ ଆମକୁ ଡକ୍ୟୁମେଣ୍ଟ ହ୍ୱାଟ୍ସଆପ୍ କରନ୍ତୁ, ଆମେ ଲୋନ୍ ରେଡ଼ି କରି ସେମ୍ ଡେରେ ଆପଣଙ୍କୁ ଡେଲିଭରି କରିବା ଦାୟିତ୍ୱ
ଲୋନ୍ ରେଡ଼ି କରିକି ସେମ୍ ଡେରେ ଆପଣଙ୍କୁ ଡେଲିଭରି କରିଦିଆଯିବ। କେତେ ପ୍ରାଇସ୍ ଆର?
5 ଲକ୍ଷ 50।
5 50, 5 50।
ଆଜ୍ଞା।
ତାପରେ ଯଦି କଥା ହେବ ଭାଇ, କେତେ ଟଙ୍କା ଏଟାର EMI ଆସିବ?
EMI ଭାଇ ଆସିବ ଆପଣଙ୍କୁ 8ରୁ 9 ହଜାର ଭିତରେ ଆସିବ।
8ରୁ 9 ହଜାର ଭିତରେ EMIରେ ଆରାମସେ ନେଇପାରିବେ। ତାପରେ ଦେଖିପାରୁଥିବେ, ଆଉ ଦୁଇଟା କ୍ୟୁଟ୍ ଗାଡ଼ି ଆପଣଙ୍କ ପାଇଁ ଅଛି, ସେମ୍ କଲର୍ରେ ଗାଡ଼ି ଅଛି, ଦେଖିପାରୁଛନ୍ତି, i10। ୟାର ଡିଲ୍ କ'ଣ ରହୁଛି ଭାଇ?
2015ର ଫାଷ୍ଟ ଓନର ଗାଡ଼ି ରହିବ, ମ୍ୟାଗ୍ନା ମଡ଼େଲ ରହିବ, ଯେଉଁଟାକି ଆପଣଙ୍କ ଡ୍ରିଭେନ୍ କରିଛି ଓନ୍ଲି 79,000 ଭଳିଆ ରନିଂ କରିଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି। ଆପଣଙ୍କର ଭିତର କଣ୍ଡିସନ୍ ଦେଖନ୍ତୁ, ମୁଁ ପୁରା ବଢ଼ିଆ ଅଛି। ଆପଣ କୌଣସି ଗ୍ରାଉଣ୍ଡରେ ବି ଆପଣଙ୍କୁ ଗାଡ଼ିକୁ ଆମର କଲେକ୍ସନରେ କାଟିବା ଭାରି ମୁସ୍କିଲ ହେବ। 15ର ଗାଡ଼ି ହିସାବରେ ଆପଣ 79 ରନିଂଟା କିଛି ବି ନୁହଁ, ଯେଉଁଟାକି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ପ୍ରାଇସ୍ ମାତ୍ର 3,25,000 ଟଙ୍କା ଅଛି।
ମାତ୍ର 3,25,000 ଗାଡ଼ି ଘରକୁ ନେଇପାରିବେ। ଗାଡ଼ି କେବେକାର କହିଲେ?
2015 ଜାନୁଆରୀ।
2015 ଜାନୁଆରୀର। ୟା ସହିତ ସବୁ ପେପର ଆଉ ଇନ୍ସୁରାନ୍ସ ଅଫର ସବୁ ଇନକ୍ଲୁଡ୍ ରହିବ।
ସବୁ। ସବୁ।
ଇଏ ଭାଇ କେତେ କ'ଣ ଡିପି ଦେବାକୁ ପଡ଼ିବ?
ଡିପି ଆପଣ ଲକ୍ଷେ ଟଙ୍କା ଦେବେ।
ଆଉ ୟାର କେତେ ଟଙ୍କା EMI?
EMI ଆସିବ 7,000 ଭିତରେ EMI।
7,000 ଭିତରେ EMI ଆସିବ। ପୁଣି ଆଉ ଗୋଟେ ସେଇ ରହିଛି i10।
ଇଏ ତ ବଡ଼ ଭାଇ ରହିଲା, ସେମ୍ କଲର୍ରେ ଆପଣଙ୍କର ସ୍ପୋର୍ଟସ ମଡେଲ ରହିଲା।
କୋଉ Sports?
2014ର ସ୍ପୋର୍ଟସ ରହିଲା, ଫାଷ୍ଟ ଓନର ବି ରହିଲା। ସବୁଠୁ ଇଣ୍ଟରେଷ୍ଟିଂ ବିଷୟ, ଆପଣଙ୍କୁ 11 ବର୍ଷରେ ଗାଡ଼ି ଡ୍ରିଭେନ୍ କରିଛି ଭାଇ ମାତ୍ର 28,000।
ମାତ୍ର 28,000।
28,976 କିଲୋମିଟର ଓନ୍ଲି ରନିଂ କରିଛି, ଯେଉଁଟାକି ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି। ଆପଣ ଆସିଲେ ନିଜେ ଦେଖିଲେ ଜାଣିପାରିବେ। ୱାନ୍ସ ଆପଣ ନିଅନ୍ତୁ ନ ନିଅନ୍ତୁ, ଥରେ ଆମ ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ମୋତେ ଲାଗୁଛି ଆପଣଙ୍କୁ ଯଦି ନେବାର ଆସିଥିବେ, ଆପଣ 100% ନେଇକି ଆମଠୁ
100% ନେଇକି ଯିବେ। ୟାର ପ୍ରାଇସ୍?
ଇଏ ଭାଇ ଆପଣ ସେମ୍ 3 ଲକ୍ଷ 25।
3 ଲକ୍ଷ 25।
ସ୍ପୋର୍ଟସ ମଡେଲ ଅଛି, top model.
Sports model, top model, ସେଇ 3.25ରେ ପାଇବେ। ତାପରେ ତିନି ତିନିଟା ଗାଡ଼ି ଅଛି, ଆପଣମାନେ ଦେଖିପାରୁଥିବେ, i20। ଯେଉଁମାନଙ୍କର i20 lover, ତାଙ୍କ ପାଇଁ ତିନି ତିନିଟା ଗାଡ଼ି।
ଅଛି।
ଏଇଟା ଆପଣଙ୍କର ଏଇଟା ଭାଇ ଆପଣଙ୍କର ରେଡ୍ ବ୍ୟୁଟି ରହିଲା, ଆପଣଙ୍କ 2020ର ମାଗ୍ନା ମଡେଲ ରହିଲା।
ସବୁ ମଡେଲରେ ଅଛି। କ'ଣ ଡିଲ୍ ଭାଇ ରେଡ୍ କଲର୍?
ପ୍ରାଇସ୍ ଆପଣଙ୍କୁ ମାତ୍ର 6 ଲକ୍ଷ ଟଙ୍କା ରହିଲା। ଫାଷ୍ଟ ଓନର ରହିଲା, 83,674 kilometre with showroom history ଆପଣଙ୍କ ଗାଡ଼ି ଆମର।
6 ଲକ୍ଷ। ସୋରୁମ୍ ହିଷ୍ଟ୍ରି, 83,600 74।
74। That four tyres new.
Petrol?
Petrol.
ପେଟ୍ରୋଲରେ ଅଛି। କେତେ ରେଟ୍?
6 ଲକ୍ଷ ଟଙ୍କା।
6 ଲକ୍ଷ।
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, 5 ଲକ୍ଷ ଟଙ୍କା ଲୋନ୍, ମାତ୍ର 10,000 ଟଙ୍କା EMI।
10,000 ଟଙ୍କା ମାତ୍ର EMI। ପୁଣି ଗୋଟେ ଦେଖିବା, ସିଲଭରରେ ଅଛି। ଇଏ କେବେକାର ରହିଛି?
ସେମ୍ ଭାଇ, 19 ଲାଷ୍ଟର।
19।
19 ଲାଷ୍ଟର। ଆପଣଙ୍କର ନମ୍ବର ବି ଦେଖନ୍ତୁ, 3838। ଆପଣ ମ୍ୟାକ୍ସିମମ୍ ଗାଡ଼ି ଆମର ଦେଖୁଥିବେ, ମାନେ ଭିଡ଼ିଓ ମାଧ୍ୟମରେ ଆମେ ଦେଖୁଛୁ ନମ୍ବର ଯେ ଆପଣ ସୋରୁମ୍ ହିଷ୍ଟ୍ରି ଦେଖନ୍ତୁ। That ସବୁ ଗାଡ଼ିର ପ୍ରାୟତଃ ଚଏସ୍ ନମ୍ବର ପାଇଯିବେ, ଯେଉଁଟାକି ଏଇଟା 19ର ମ୍ୟାଗ୍ନା ରହିଲା, ମାତ୍ର 5,90,000।
3838, 5,90,000, 3838, ଗୋଟେ ବଢ଼ିଆ ନମ୍ବର ପାଇବେ। ଲୋକାଲ ରେଜିଷ୍ଟ୍ରେସନ ବି ପାଇବେ। ୟାର ଭାଇ କେତେ ଟଙ୍କା ଡିପି?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା।
ସବୁ ଗାଡ଼ି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ସବୁ ଗାଡ଼ି ଡାଉନ୍ ପେମେଣ୍ଟ। ଆଉ ଗୋଟେ ରହିଯାଇଛି, ଆପଣମାନେ ଦେଖୁଛନ୍ତି ବ୍ଲୁ କଲରରେ, ସ୍ପୋର୍ଟସ୍ ଅପସନାଲ୍ ନା?
ଇଏ ଭାଇ ସ୍ପୋର୍ଟସ୍ ଅପସନାଲ୍ ରହିଲା, 2019 ଲାଷ୍ଟ 20 ରହିଲା, ରନିଂ କରିଛି ଓନ୍ଲି 74,000। ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି, ଷ୍ଟେପିନି ଅନୟୁଜ୍ ଅଛି। 19 ଲାଷ୍ଟ ରହିବ, ଫାଷ୍ଟ ଓନର ରହିବ, ଯେଉଁଟାକି ଆପଣ ସ୍ପୋର୍ଟସ୍ ଅପସନାଲ୍ ରହିବ। ପ୍ରାଇସିଂକୁ ଗଲେ ଆପଣ ଫାଇନାଲ୍ ରହିବ 6,15,000, ଇନକ୍ଲୁଡ଼ିଂ ସେମ୍ ଅଫର୍। ଆପଣଙ୍କୁ 5 ବର୍ଷ 6 ବର୍ଷ ଲୋନ୍ ଦେଇଦେବି, ସେମ୍ ଡେରେ କରିଦେବି।
ସେମ୍ ଡେରେ ଆରାମସେ କରିଦିଆଯିବ। ଦେଖିପାରୁଛନ୍ତି, ରହିଛି ଆପଣଙ୍କ ସାମ୍ନାରେ ହୁଣ୍ଡାଇର i20 sports. ଦେଖିଲେ, ଗୋଟେ ନ୍ୟୁ ସେପ୍ରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଗାଡ଼ି ବି ଆଭେଲେବୁଲ୍ ଅଛି। କ'ଣ ଡିଲ୍ ରହୁଛି?
ଭାଇ, ଏଇଟା ଆପଣ 2021 ଲାଷ୍ଟ 22ରେ ଅଛି, ଫାଷ୍ଟ ଓନର ଅଛି, 16,832 କିଲୋମିଟର ରନିଂ କରିଥିବା ଗାଡ଼ି, ଯେଉଁଟାକି ଆପଣଙ୍କର ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି। ଆପଣଙ୍କୁ ପ୍ରାଇସିଂରେ ଗଲେ 7 ଲକ୍ଷ 50, ଡାଉନ୍ ପେମେଣ୍ଟରେ ଗଲେ ଲକ୍ଷେ ଟଙ୍କା, ଇଏମ୍ଆଇରେ ଗଲେ ଆପଣଙ୍କୁ 9ରୁ 10 ହଜାର।
9ରୁ 10 ହଜାର ଇଏମ୍ଆଇରେ ଗଲେ, 9ରୁ 10 ହଜାର ଟଙ୍କା EMI ଦେଇ ଆରାମସେ ଘରକୁ ନେଇକି ଯାଇପାରିବେ i20 model. ପୁଣି ଗୋଟେ ଭେନ୍ୟୁ ଅଛି, ସେଇ ପୁଣି ଟପ୍ ମଡ଼େଲ୍ ରହିଯାଇଛି, ସନରୁଫ୍ ବାଲା। କ'ଣ ଡିଲ୍ ଭାଇ?
ଭାଇ, ଏଇଟା ଆପଣ 2022 ଜାନୁଆରୀର ଗାଡ଼ି ରହିଲା, ଯେଉଁଟାକି DCT model, automatic model, petrol ରହିବ, ସନରୁଫ୍ ରହିବ, ଡାଇମଣ୍ଡ କଟ୍ ଆଲୟ ରହିବ। ରନିଂ ଆପଣଙ୍କର 51,000 ଅରିଜିନାଲ୍ ରନିଂ କରିଛି, ଷ୍ଟେପିନି ଅନୟୁଜ୍ ଅଛି, ଟର୍ବୋ ମଡ଼େଲ୍ ଅଛି। ଆପଣଙ୍କୁ ମାଇଲେଜ୍ 17.7 ଲୋକାଲ୍ ଦେଖେଇବ। ମୁଁ ନିଜେ ଡ୍ରାଇଭ୍ କରି ଟେଷ୍ଟ ଡ୍ରାଇଭ୍ ନେଇକି ଚଲେଇଛି।
ହଁ, ହଁ।
17.7 ହେଲା ଲୋକାଲ୍ରେ।
ହାଇୱେରେ?
ଯଦି ହାଇୱେରେ ଗଲେ ଆପଣଙ୍କୁ 18.5 ଦେଖାଉଛି।
18.5?
ଆଜ୍ଞା।
18.5 ପାଇଯିବେ। ପ୍ରାଇସ୍ ଭାଇ?
ପ୍ରାଇସ୍ ଭାଇ ରହିଲା ଆପଣଙ୍କୁ 9,30,000 ଟଙ୍କା ଫାଇନାଲ୍ ରହିଲା। ଫାଷ୍ଟ ଓନର ରହିଲା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ଲକ୍ଷେ 30 ଡାଉନ୍ ପେମେଣ୍ଟ ଦେବେ, 5ରୁ 6 ବର୍ଷ ଲୋନ୍ କରିଦେବି, ସେମ୍ ଡେରେ ଆପଣ ଗାଡ଼ି ନେଇପାରିବେ।
ଲକ୍ଷେ ଟଙ୍କା ଡିପି ଦେବେ, 5ରୁ 6 ବର୍ଷ ଲୋନ୍ କରିଦିଆଯିବ, ସେମ୍ ଡେରେ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ ଶ୍ରୀରାମ ମୋଟର୍ସ। ତ ଦର୍ଶକ ବନ୍ଧୁ, ନେକ୍ସଟ ପୁଣି ଦୁଇଟା ଅଲ୍ଟୋ ଅଛି। ପ୍ରଥମ ହ୍ୱାଇଟ୍ ଅଲ୍ଟୋ, କ'ଣ ଡିଲ୍ ରହୁଛି ଭାଇ?
ଭାଇ, ଏଇଟା 2014ର ଫାଷ୍ଟ ଓନର ରହିବ, ଯେଉଁଟାକି VXI model ରହିବ। ପ୍ରାଇସିଂରେ ଗଲେ 2.5 ଲକ୍ଷ ଟଙ୍କା, ଆଉ ଆପଣଙ୍କର, ସରି, ଆପଣ ଫାଇନାଲ୍ ପ୍ରାଇସ୍ ଗଲେ ଆପଣ 2,25,000 ଟଙ୍କା, ଯେଉଁଟାକି ଆପଣଙ୍କର 3 ବର୍ଷ ଭଳିଆ ଲୋନ୍ ହେବ, 4,000 ଟଙ୍କା EMI, ଆପଣଙ୍କର ଆରାମସେ ଘରକୁ ନେଇକି ଯାଇପାରିବେ।
ଆରାମସେ ନେଇକି ଯାଇପାରିବେ।
ଆଜ୍ଞା, VXI।
VXI model ରହିଛି, ଆରାମସେ ଘରକୁ 90,000, ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ।
ଆଉ 90,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ପୁଣି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଲ୍ଟୋ।
ଏଇଟା ଭାଇ 2017 ରହିଲା, VXI ରହିଲା, ଯେଉଁଟାକି ଆପଣଙ୍କର ପ୍ରାଇସିଂ ରହିଲା ମାତ୍ର 3 ଲକ୍ଷ ଟଙ୍କା ରହିଲା। ଆଉ
ପ୍ରାଇସିଂ କେତେ ରହିଲା ଭାଇ?
ଭାଇ, ଏଇଟା ଆପଣଙ୍କୁ ରହିଲା ଓନ୍ଲି ଆଣ୍ଡ ଓନ୍ଲି 2,90,000।
2,90,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ ଅଲ୍ଟୋ। କେତେ ଟଙ୍କା ଭାଇ EMI ଆସିବ?
EMI ଆସିବ 4,000।
4,000 ଟଙ୍କା EMI ଆସିବ। ତାପରେ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିଛି ଇକୋ, କ'ଣ ଡିଲ୍ ରହିବ?
ଇକୋ ଭାଇ 2022ରେ ରହିଲା, ଫାଷ୍ଟ ଓନର ରହିଲା, ନାଇନ୍ ସିଟରକୁ କନଭର୍ସନ୍ ହେଇଛି, AC ବି ଅଛି। ଚାହିଁଲେ ଆପଣ ସ୍କୁଲରେ ଲଗାନ୍ତୁ, ଚାହିଁଲେ ଆପଣ କୌଣସି କମର୍ସିଆଲ ୟୁଜ୍ ବି, ଡୋମେଷ୍ଟିକ୍ ୟୁଜ୍ ସାଙ୍ଗରେ କମର୍ସିଆଲ ବି କରିପାରିବେ। ପ୍ରାଇସିଂ ରହିଲା ମାତ୍ର 5 ଲକ୍ଷ 30। ଆପଣଙ୍କୁ ସବୁ ଜିନିଷ ଫିଟିଂ କରିକି ଦିଆହେବ। ଆପଣଙ୍କର ଲକ୍ଷେ ଟଙ୍କା, ଲକ୍ଷେ 30 ଡାଉନ୍ ପେମେଣ୍ଟ ଦେବେ, 4 ଲକ୍ଷ ଲୋନ୍, 9,000 ଟଙ୍କା EMI।
9,000 ଟଙ୍କା EMI, ଲକ୍ଷେ 30 ଡିପି ଦେବେ, 4 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ଲୋନ୍।
କେତେ ଭାଇ EMI ଆସିବ?
EMI 9,000 ଟଙ୍କା ଆସିବ।
9,000 ଟଙ୍କା EMI ଆସିବ। ପୁଣି ଆଉ ଗୋଟେ ବଢ଼ିଆ ଗାଡ଼ି ଦେଖିପାରୁଛନ୍ତି, ସେଲେରିଓ ହେଇଛି, କ'ଣ ଡିଲ୍ ରହିବ?
ସେଲେରିଓ ଭାଇ 2017 ମାର୍ଚ୍ଚର ଫାଷ୍ଟ ଓନର ରହିଲା, 1000 CC ରହିଲା, ZXI ରହିଲା, ପେଟ୍ରୋଲରେ ରହିଲା, ମାନୁଆଲରେ ରହିଲା। ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ମାତ୍ର 4 ଲକ୍ଷ ଟଙ୍କା ଆପଣଙ୍କୁ 10,000 ଟଙ୍କା ରହିବ, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ। ତା ସାଙ୍ଗରେ ଆପଣଙ୍କୁ ଇଏମ୍ଆଇରେ ଗଲେ 7,000 ଟଙ୍କା ଭଳିଆ EMI ରହିବ।
7,000 ଟଙ୍କା ଭଳିଆ EMI ରହିବ। ସେଲେରିଓର ZXI model ଆପଣମାନେ ଦେଖିପାରୁଛନ୍ତି, ରହିଯାଇଛି ଆପଣଙ୍କ ସାମ୍ନାରେ। ପୁଣି ଆଉ ଗୋଟେ ୱାଗନର ରହିଗଲା, କ'ଣ ଡିଲ୍ ରହିବ ଭାଇ ୱାଗନର?
ୱାଗନର ଭାଇ ଆପଣଙ୍କର 2017 ରହିଲା, ଫାଷ୍ଟ ଓନର ରହିଲା, 3,90,000 ଟଙ୍କା ଅଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ଇଏମ୍ଆଇରେ ଗଲେ 7,000। ଆଉ ନମ୍ବର ଗଲେ 22 44 55 ଚଏସ୍ ନମ୍ବର ଗାଡ଼ି ପାଇପାରିବେ। ଆପଣଙ୍କୁ କୌଣସି କିଛି ଆସିବନି। ଗାଡ଼ି ଉପରେ ଆପଣଙ୍କୁ ସମସ୍ତ ଗାଡ଼ି ଯାହା ବି ଦେଖୁଛନ୍ତି, ବର୍ଷକରେ ମଧ୍ୟ ୱାରେଣ୍ଟି ଆପଣ ପାଇବେ।
ୱାରେଣ୍ଟି ପାଇଯାଇପାରିବେ। ପୁଣି ଆଉ ଗୋଟେ ଦେଖିନେବା, ଆଉ ଗୋଟେ ରହିଛି।
Desire tour.
Desire tour.
Desire tour ଆପଣ 2020ରେ ରହିଲା, ଫାଷ୍ଟ ଓନର ରହିଲା, ପେଟ୍ରୋଲ ରହିଲା, ଆପଣଙ୍କୁ ମାତ୍ର 5 ଲକ୍ଷ 95 ୱିଥ୍ ଅଲ୍ ଅଫର୍।
22ର?
ଲକ୍ଷେ 20, 5 ଲକ୍ଷ 95।
22ର ଗାଡ଼ି ତ?
20ର।
ସରି, 20ର ଗାଡ଼ି, 5 ଲକ୍ଷ
95 ରହିଲା, ପେଟ୍ରୋଲ ହେଲା, ଟୁର୍ ମଡ଼େଲ ରହିଲା।
ହଁ, ହଁ।
ଆପଣଙ୍କୁ ପ୍ରାଇସିଂରେ ଗଲେ 5 ଲକ୍ଷ 95, ଡାଉନ୍ ପେମେଣ୍ଟ ରହିବ 1,20,000, EMI ଗଲେ ଜମା ଆପଣଙ୍କୁ ପଡ଼ିବ 8,000 9,000 ଭିତରେ ପଡ଼ିବ।
8,000ରୁ 9,000 ଟଙ୍କା EMI ଭିତରେ ପଡ଼ିବ। ଦେଖିପାରୁଛନ୍ତି, ମାରୁତି ସୁଜୁକିର ଗାଡ଼ି ରହିଛି, ହ୍ୱାଇଟ୍ କଲର୍ ଗାଡ଼ି ରହିଛି, ଟୁର୍ ମଡ଼େଲ। ପୁଣି ଆଉ ଗୋଟେ ଦେଖିନେବା, ରହିଛି ନ୍ୟୁ ସେପ୍ ରହିଛି ଗୋଟେ ଅଲ୍ଟୋଟେ, କ'ଣ ଡିଲ୍ ରହିବ?
ଏଇଟା ଭାଇ 2021ରେ ରହିଲା, ଅଲ୍ଟୋ 800 VXI plus ରହିଲା, ଯେଉଁଥିରେ କି ଆପଣ LCD camera inbuilt ସାଙ୍ଗରେ ଆପଣଙ୍କର ଗୋଟେ ଏୟାର ବ୍ୟାଗ୍ ମଧ୍ୟ ପାଇପାରିବେ। ଆପଣଙ୍କୁ ରନିଂ କରିଛି ଓନ୍ଲି ଆଣ୍ଡ ଓନ୍ଲି 21,000 ରନିଂ କରିଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି। ଆପଣଙ୍କୁ ଷ୍ଟେପିନ୍ ବି ଅନୟୁଜ୍ ଅଛି। ଆଉ ଆପଣ ଡାଉନ୍ ପେମେଣ୍ଟ କଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ। ଆପଣଙ୍କର ଟୋଟାଲ୍ ପ୍ରାଇସ୍ କଲେ ଆପଣଙ୍କୁ ମାତ୍ର 3,75,000 ଟଙ୍କା ପଡ଼ିବ।
3,75,000, 20ର ଗାଡ଼ି ଘରକୁ ନେଇକି ଯାଇପାରିବେ ମାତ୍ର 3,75,000 ଟଙ୍କା ଦେଇ ଶ୍ରୀରାମ ମୋଟର୍ସ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଶ୍ରୀରାମ ମୋଟର୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲା ଭାଇ ଆଜି ଆମକୁ ଦେଖେଇଲେ। ତା ସହିତ ଭାଇ, ଯେଉଁମାନେ ବି ଆସିବେ ଆଉ ତାଙ୍କୁ ଭଲ ଗାଡ଼ି ମିଳିବର ଗ୍ୟାରେଣ୍ଟି ମିଳିବ ତ?
ଦେଖନ୍ତୁ, ଆମ ପାଖକୁ ଆସିବାକୁ ଯେଉଁ ଲୋକ ବି ଆମ ପାଖକୁ ଆସୁଛନ୍ତି, ଯେହେତୁ ଆମେ ଉତ୍ତରା ପରେ, ଯେଉଁଟାକି ଆପଣ ଭୁବନେଶ୍ୱରରେ ଆସିଲା ବେଳେ ଯେତେବେଳେ ଉତ୍ତରା କ୍ରସ୍ ଯେଉଁ ଛକ କ୍ରସ୍ କରିବେ, ତାପରେ ଗୁଡ଼ିଆ ପୋଖରୀ ଛକ, ଗୁଡ଼ିଆ ପୋଖରୀ ଛକ ବାଁ ପଟେ ଆପଣଙ୍କର ରହିଲା ଶ୍ରୀରାମ ଯେଉଁ ଇଏ ସାଇ ମନ୍ଦିର ରହିଲା।
ସାଇ ମନ୍ଦିର।
ଡାହାଣ ପଟେ ରହିଲା ଆମର ସୋରୁମ୍ ରହିଲା। ଯଦି ପୁରୀ ଆଡ଼ୁ ଆପଣ ଆସୁଛନ୍ତି, ତାହେଲେ ପିପିଲି ଟୋଲ୍ ପ୍ଲାଜା କ୍ରସ୍ କରିବାର ଜଷ୍ଟ 1.5 କିଲୋମିଟର ପରେ ଆପଣଙ୍କ ଲେଫ୍ଟ ସାଇଡ଼୍ ପଡ଼ିବ ଆପଣଙ୍କ ଶ୍ରୀରାମ ମୋଟର, ଡାହାଣ ପଟେ ପଡ଼ିବ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣଙ୍କର ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଆମର କୌଣସି ବ୍ରାଞ୍ଚ ନାହିଁ। ସବୁଠୁ ବଡ଼ କଥା ହେଲା, ଆମ ପାଖକୁ ଯେଉଁମାନେ ବି ଆସୁଛନ୍ତି, ସେ ଆପଣଙ୍କୁ ସାତ ସମୁଦ୍ର ପାର କରିକି ଆସୁଛନ୍ତି, ମାନେ 98ଟା ସୋରୁମ୍ କ୍ରସ୍ କଲେ ଶ୍ରୀରାମ ମୋଟର ପଡ଼ିବ। ଷ୍ଟିଲ୍ ଆମେ ମାସକୁ ଯେଉଁ 8-10 ଖଣ୍ଡ ଗାଡ଼ି ବିକୁଛୁ, ବିକ୍ରି କରୁଛୁ, ୱାରେଣ୍ଟି ଦେଉଛୁ। ଓନରସିପ୍ ନହେଲେ ଆମଠୁ ଗାଡ଼ି ନେଇପାରୁନାହାନ୍ତି। ତେଣୁକରି ନା ପେପର ଝାମେଲା, ନା ଫାଇନାନ୍ସ ଝାମେଲା, ନା ଆପଣ ଆମ ପଛରେ ମାନେ ଗୋଡ଼େଇବାକୁ ଦରକାର, କୌଣସି ଦରକାର ନାହିଁ। ଯଦି ଆପଣ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଯାହା ନାଁରେ ଗାଡ଼ି ତା ନାଁକୁ ପଇସା ଦିଆହେବ। ଯଦି ଲୋନ୍ ଅଛି ସେ ଗାଡ଼ିରେ, ଆମେ ତୁରନ୍ତ ଲୋନ୍ କ୍ଲୋଜ୍ କରିକି ସେମ୍ ବାଲାନ୍ସ ପେମେଣ୍ଟ ସେଲରକୁ ହିଁ ଦେବୁ। ଯେହେତୁ ଆମେ ସେ ସବୁ ଡକୁମେଣ୍ଟରେ ଆପଣଙ୍କର NOC ସହ ଆମେ ବିଜନେସ୍ କରୁଛୁ, ତେଣୁକରି ଆମକୁ ଓନରସିପ୍ କରିବାକୁ କୌଣସି ଝାମେଲା ନାହିଁ। ଆଉ ଆଜିକା ଡେଟ୍ରେ ଆପଣ ଜାଣିପାରୁଛନ୍ତି, ଯୁଆଡ଼େ ବି ଯାଆନ୍ତୁ, ଯଦି ଏତେ ଟ୍ରାଫିକ୍ର ନିୟମ କଟକଣା ହେଲାଣି, ଯଦି ପେପର ନାହିଁ, ଆପଣ ଆଗକୁ ଫସିବା 100% ସୁନିଶ୍ଚିତ। ବିନା ପେପର ଆପଣଙ୍କୁ ଟେନସନ୍ରେ ଯଦି ଫ୍ରିରେ ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ଶ୍ରୀରାମ ମୋଟର ଭିଜିଟ୍ କରନ୍ତୁ। Because ଏଠି ଆପଣଙ୍କୁ ଆଉ ଥରେ କହୁଛି, only first owner, only non accidental, only paper ହେଲା ପରେ ଆପଣ ଗାଡ଼ି ନେଇପାରିବେ, that two same ଡେରେ। ତେଣୁକରି ଆପଣ ଆମ ପାଖକୁ ଆସନ୍ତୁ, ନିଅନ୍ତୁ ନ ନିଅନ୍ତୁ, ଥରେ ଭିଜିଟ୍ କରନ୍ତୁ।
ଥରେ ନିହାତି ଭାବରେ ଆପଣମାନେ ଭିଜିଟ୍ କରନ୍ତୁ ଶ୍ରୀରାମ ମୋଟର୍ସକୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ପ୍ରାଇସ୍ରେ ଗାଡ଼ି ଅଛି। ଆଜିର ପ୍ରାଇସିଂ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ଶ୍ରୀରାମ ମୋଟର୍ସରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।